ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନେ ପୂର୍ବରୁ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଉଜ୍ଜଳା ହିତାଧିକାରୀମାନଙ୍କୁ ମାଗଣାରେ 3 ମାସ ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ମିଳିବ। ଦେଖନ୍ତୁ, ଏବେ କିନ୍ତୁ କେନ୍ଦ୍ର ସରକାର ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବାର ଅବଧିକୁ ଆଗାମୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତ ସେପ୍ଟେମ୍ବର ମାସ ଯାଏ କେଉଁମାନେ ଏ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ତ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ କି ଉଜ୍ଜଳା ହିତାଧିକାରୀମାନେ ଅପ୍ରେଲ, ମେ ଏବଂ ଜୁନ୍ ଏଇ 3 ମାସରେ ତିନିଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଭରିପାରିବେ। କିନ୍ତୁ ଏବେ କେନ୍ଦ୍ର ସରକାର ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବାର ଅବଧିକୁ ଆଗାମୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତ କେଉଁମାନଙ୍କ ପାଇଁ ବଢ଼ାଇଛନ୍ତି କହିଦେଉଛି। ତ କେଉଁମାନେ ଏ ସେପ୍ଟେମ୍ବର ମାସ ଯାଏ ଗ୍ୟାସ୍ ପାଇପାରିବେ, ଯାହା ମାଗଣା ଗ୍ୟାସ୍ ସିଲିଣ୍ଡର ଭରିପାରିବେ? ଦେଖନ୍ତୁ, ଜୁନ୍ ମାସ ଏହାର ଶେଷ ତାରିଖ ଥିଲା। ଜୁନ୍ ମାସ ଭିତରେ ଯେଉଁମାନେ ଗୋଟିଏ କିମ୍ବା ଦୁଇଟି ଗ୍ୟାସ୍ ସିଲିଣ୍ଡର ଭରି ରହିଯାଇଥିଲେ, ତିନିଟି ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ କରିପାରିନଥିଲେ, ତିନିଟି ଗ୍ୟାସ୍ ସିଲିଣ୍ଡର ରିଫିଲ୍ ଭରିପାରିନଥିଲେ, ତ ସେମାନଙ୍କ ପାଇଁ ସରକାର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅବଧି ବଢ଼ାଇଛନ୍ତି। ସେମାନେ ଯଦି ଗୋଟିଏ କିମ୍ବା ଦୁଇଟି ଗ୍ୟାସ୍ ସିଲିଣ୍ଡର ଭରିକିରି ରହିଯାଇଛନ୍ତି, ସେମାନେ ଚାହିଁଲେ ସେପ୍ଟେମ୍ବର ମାସ ଭିତରେ ତିନିଟି ଗ୍ୟାସ୍ ସିଲିଣ୍ଡର କମ୍ପ୍ଲିଟ୍ କରିପାରିବେ। ଆଉ ଯେଉଁ ତିନିଟି ଗ୍ୟାସ୍ ସିଲିଣ୍ଡର କମ୍ପ୍ଲିଟ୍ କରିବେ, ଆଉ ଯେଉଁ ଯଦି ଗୋଟିଏ ଭରିଛନ୍ତି, ସେ ଯେଉଁ ଆଗାମୀ ଯେଉଁ ଦୁଇଟି ଗ୍ୟାସ୍ ସିଲିଣ୍ଡର ଭରିବେ, ତ ସେଇ ଗ୍ୟାସ୍ ସିଲିଣ୍ଡର ଯାହା ବି ଭରିବେ, ଆଗ ଭରି ସାରିବା ପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ଯଦି ଆପଣ ଦୁଇଟି ଭରିଛନ୍ତି ଆଉ ଗୋଟାଏ ବାକି ଅଛି, ତ ଆପଣ ସେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଆଗ ଭରି ନେବେ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଜୁନ୍ ମାସ ସରିଯାଇଥିଲା, ଆପଣ ଯଦି ଭରି ନଥିଲେ, ତ ଆପଣ ଏହା ପରେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଭରିଥାନ୍ତେ, ତ ଆପଣଙ୍କୁ ପଇସା ଦେବାକୁ ପଡ଼ିଥାନ୍ତା, ଆପଣଙ୍କୁ ନା କୌଣସି ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳିଥାନ୍ତା। ତ ଏବେ କିନ୍ତୁ ଏକ ଖୁସି ଖବର, କେନ୍ଦ୍ର ସରକାର ଏହାର ତାରିଖକୁ ବଢ଼ାଇ ଦେଇଛନ୍ତି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଆପଣ ଯେତେବେଳେ ଏବେ ଗ୍ୟାସ୍ ସିଲିଣ୍ଡର ସେପ୍ଟେମ୍ବର ମାସ ଭିତରେ ତିନିଟି ଗ୍ୟାସ୍ ସିଲିଣ୍ଡର କମ୍ପ୍ଲିଟ୍ କରିବେ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ନିଶ୍ଚିତ ଭାବରେ ଯାହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ମୁଁ ଆପଣଙ୍କୁ ଜଣାଇ ଦେଇଛି ଗ୍ୟାସ୍ ସିଲିଣ୍ଡରରୁ ନେଇକରି ତଥା ଉଜ୍ଜଳା ହିତାଧିକାରୀମାନଙ୍କୁ ନେଇକରି।